ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ସୁନ୍ଦର ଅଭିନୟ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ତାଙ୍କର ସବୁ ସିନେମା ସୁପରହିଟ୍ ହୋଇଛି। ସେ ତାଙ୍କ ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ସବୁ ଦର୍ଶକମାନେ ମଧ୍ୟ ବାବୁସାନ ମହାନ୍ତିଙ୍କୁ ବେଶ ଭଲ ପାଆନ୍ତି। ତେବେ ଆଜି ଆସନ୍ତୁ ଜାଣିବା କିଛି ବାବୁସାନ ମହାନ୍ତିଙ୍କ ବିଷୟରେ। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବାବୁସାନ ମହାନ୍ତିଙ୍କର ନୂଆ ସିନେମା ଗତକାଲି ରିଲିଜ ହୋଇସାରିଛି। ଏହି ସିନେମାରେ ହିରୋ ଅଛନ୍ତି ବାବୁସାନ ମହାନ୍ତି, କିନ୍ତୁ ଏହି ସିନେମାରେ ନା କୌଣସି ହିରୋଇନ ନା କୌଣସି ଭିଲିଆନ ଅଛନ୍ତି। ଏହି ସିନେମାରେ କାହାଣୀ ଭିନ୍ନ ଧରଣ ହୋଇଛି। ଏହା ପୂର୍ବରୁ ଏମିତି କାହାଣୀ କେବେ ବି ନେଇ ଆସିନଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି। ବାବୁସାନ ମହାନ୍ତିଙ୍କର ଏହି ଦମନ ସିନେମାଟି ଅଲିଉଡ ଇଣ୍ଡଷ୍ଟ୍ରିରେ ଏକ ନୂଆ ଚେଞ୍ଜ ଆଣିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଏହି ସିନେମାରେ ବହୁତ କିଛି ନୂଆ ଜିନିଷ ଦେଖିବାକୁ ମିଳିବ। ତେବେ ବନ୍ଧୁଗଣ, ଆପଣମାନେ ଜାଣିଥିବେ ବାବୁସାନ ମହାନ୍ତି ଜଣେ ଭଲ ଅଭିନେତା ସହିତ ଜଣେ ଭଲ ସିଙ୍ଗର ମଧ୍ୟ। ବାବୁସାନ ମହାନ୍ତି ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ବାବୁସାନଙ୍କ ଭଲ ପାଇଁ ତାଙ୍କ ସ୍ତ୍ରୀ ସବୁକିଛି କରନ୍ତି, ଯେମିତିକି ତାଙ୍କର କିଛି ଅସୁବିଧା ହେବ ନାହିଁ। ବାବୁସାନ ମହାନ୍ତି ତାଙ୍କ ସ୍ତ୍ରୀ ଜଣେ ତାଙ୍କ ପାଇଁ ବହୁତ ଭଲ ସାଙ୍ଗ, ସେ ସବୁଥିରେ ତାଙ୍କୁ ସପୋର୍ଟ ମଧ୍ୟ କରିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ପର୍ଯ୍ୟନ୍ତ ବାବୁସାନ ମହାନ୍ତିଙ୍କର ନୂଆ ସିନେମା ଦମନକୁ ଏ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଯାଇ ଦେଖନ୍ତୁ। ଆଉ ଯଦି ଦେଖିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଏହି ସିନେମାଟି କେମିତି ଲାଗିଲା।